ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଖନାବଚନର ପ୍ରଥମ ଅଧ୍ୟାୟରେ ଜାଣିବା ଧନୀ ଦରିଦ୍ର ହେବାର କ'ଣ ଥାଏ ଲକ୍ଷଣ। ଆଜି ଆମେ ପାଞ୍ଚଟି ଖନା ବିଷୟରେ, ଖନା ବଚନ ବିଷୟରେ ଜାଣିବା। ପ୍ରଥମ ହେଲା, ଖଟି ଖଟାଏ ଲାଭ ପାଏ, ତାର ଅର୍ଦ୍ଧକେ ଯେ ନୀତି ଧାଏଁ। ଘରେ ବସି କହେ ବାତ, ତା ଘରେ ହା ଭାତ। ଭ୍ରାତୁକୁ ସଙ୍ଗରେ ଘେନି ସକାଳ କାଳରେ କୃଷି କର୍ମ କରେ ଯେହୁ ଆପଣା ହସ୍ତରେ, ଆପେ କରି କରାଇବା ଅଭ୍ୟାସ ଯାହାର, ବିଶେଷ ଭାବରେ ଲାଭ ହୁଅଇ ତାହାର। ଯେଉଁ ପ୍ରାଣୀ ନିଜେ ନ କରିଣି ଅନ୍ୟ ହସ୍ତେ କରାଏ, କୃଷି କର୍ମ କରେ ଅର୍ଦ୍ଧ ଲାଭ ତା ସନ୍ତତେ। ଏ ବେନି କଥାକୁ ତେଜି ଅଳସ ଭାବରେ ଯେଉଁ ପ୍ରାଣୀ ବସି ରହେ ନିଶି ଦିବସରେ, ଅନ୍ନ ବିନା ହାହାକାର ହଇରାଣ ନିରତ ଜୀବକୁ ତେଜେଇ ସେ ବୁଝ ହେତୁବନ୍ତ। ଦ୍ୱିତୀୟ ଖନାବଚନ ହେଲା ଶସ୍ୟାଦି ରୋପଣ ସମୟ। ଶ୍ରାବଣେ ପୁର ଭାଦ୍ରବେ ବାର, ଏହା ମଧ୍ୟେ ଯେତେ ପାର। ଶୁଣ ହେ କୃଷକମାନେ ହୋଇ ହର୍ଷଚିତ୍ତ, ଶସ୍ୟ ରୋପଣ ନିୟମ ଯେବଣ ପ୍ରଶସ୍ତ, ତାହା ବୁଝାଇ କହିବା ସରଳ ଭାବରେ, ଖନା ଯାହା କହିଛନ୍ତି ମିହିର ଆଗରେ। ଶସ୍ୟ ବଲନ୍ତେଣେ ଧାନ୍ୟ ପ୍ରଭୃତି ଅର୍ଥରେ ରୋପଣ କରିବ ନେଇ ଯଥା ସମୟରେ। ଶ୍ରାବଣ ମାସ ଆଦ୍ରରୁ ଭାଦ୍ରବ ମାସର ଦ୍ୱାଦଶ ଦିବସ ଯାଏ ରୋପିଲେ ନିକର, ବହୁତ ଫଳ ଫଳାଇ ଧନ୍ୟାଦି ଜାଣ। ଖନା ବଚନ ଏହା ନୁହେଁ ଅପ୍ରମାଣ। ତୃତୀୟ ହେଲା ଦେଶର ଶୁଭ ଲକ୍ଷଣ ନିର୍ଣ୍ଣୟ। ଅନ୍ଧାର ପରେ ଚନ୍ଦ୍ରର କଳା, କେତେକ କଳା କେତେକ ଧଳା, ଉତ୍ତରରେ ଉଚ୍ଚ ଦକ୍ଷିଣରେ ନୀଚ, ଧାରରେ ହୁଅଇ ଧାନ୍ୟର ଜାତ। ଧାନ ଚାଉଳ ଏବେ ବେନି ଶସ୍ତା, ସୁମିଷ୍ଟ ଲଗାଇ ମନୁଷ୍ୟ କଥା। ଶୁକ୍ଳପକ୍ଷେ ଆଦ୍ୟେ ଚନ୍ଦ୍ର ଉଦୟ ଦିବସେ, ନିରେଖି ଦେଖିବେ ମନେ ରଖି ସୁବିଦୁଷେ। ଚନ୍ଦ୍ରମଣ୍ଡଳର ବର୍ଣ୍ଣ କେତେକ ଧବଳ, କେତେକ ଦିଶଇ ପୁଣି ପ୍ରତିତୁଲ୍ୟ। ଉତ୍ତର ପାର୍ଶ୍ୱ ତାହାର ଉଚ୍ଚ ହୋଇଥିବ, ଦକ୍ଷିଣ ଭାଗ ନିଶ୍ଚାସ୍ୟ ପରାଏ ଦିବସ। ସେହି ବର୍ଷ ପୃଥିବୀରେ ବହୁ ଶସ୍ୟ ହେବ, ପ୍ରାଣୀମାନଙ୍କର ଭଣ୍ଡାର ଅକ୍ଷୟ ରହିବ। ଧାନ ତଣ୍ଡୁଳି ପ୍ରଭୃତି ମିଳିବ ଅବଶ୍ୟ, ପ୍ରାଣୀମାନେ ନିରନ୍ତର ହେବେ ସୁହୁରସ। ସେହି ବର୍ଷ ଅନ୍ନଭାବ ନ ହୋଇବ କାହାର, ମହୀପରେ ମିଷ୍ଟଭାଷୀ ହେବାର ସର୍ବନର। ଆନନ୍ଦ ମନରେ ସବୁ ପ୍ରାଣୀ ନିରନ୍ତର, ଖନା ବୋଲେ କହୁଥିବ ପର ଉପକାର। ଧାନ ବେଉଷଣ ନିର୍ଣ୍ଣୟ। ଆଷାଢ଼େ କଢ଼ାଣ ନାମକୁ, ଶ୍ରାବଣେ କଢ଼ାଣ ଧାନକୁ, ଭାଦ୍ରବେ କଢ଼ାଣ ନୂନ୍ୟକୁ, ଆଶ୍ୱିନେ କାଢ଼ଣା ଶୂନ୍ୟକୁ। ଧାନ ବେଉଷଣି ବିଧି ଚାଷୀ ଭାଇ ଶୁଣ, ଆଷାଢ଼ ମାସରେ ଯେବେ ବଳାଇବୁ ମନ, କାହିଁ ହୁଏ କାହିଁ ନ ହୁଏ ଉତ୍ତମ। ଶ୍ରାବଣ ବେଉଷଣରେ ଫଳେ ବହୁ ଧାନ୍ୟ, ଭାଦ୍ରବେ ଯେବେ ବେଉଷଣି ତୁ କରିବୁ, ସାମାନ୍ୟ ଭାବରେ ତୁହି ଫଳପ୍ରାପ୍ତ ହେବୁ। ଆଶ୍ୱିନ ମାସକୁ ଯେବେ ରହିବ ପଛାଇ, ଅମଳ ବେଳେ ବସିବୁ ମୁଣ୍ଡେ ହାତ ଦେଇ। ଚାରୋଟି ଖନା ବଚନ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।